ନମସ୍କାର, welcome କରୁଛି ମୋ ଗାଁ ବଳଙ୍ଗା ଜମିଲା ଭିଡ଼ିଓକୁ। ସୋ ଯେଉଁମାନେ ଜାଣୁଥିଲେ ମୋ ଗାଁ କେଉଁଠି, ତ ମୁଁ ଏ ଭିଡ଼ିଓରେ କହୁଛି ମୋ ଗାଁ ହେଉଛି ବଳଙ୍ଗା। ମୁଁ ବଳଙ୍ଗାରୁ ବିଲଙ୍ଗ କରେ, ରୁହେ ଭୁବନେଶ୍ୱରରେ। ତ ମୁଁ ଆଜି ସନ୍ଧ୍ୟା 7ଟାରେ ଆସିକି ମୋ ଗାଁରେ ପହଞ୍ଚି ଯାଇଛି ବଳଙ୍ଗାରେ। ତ ଆଜି ହେଉଛି ମୋ ଗାଁ ଜମିଲା। ତ ମୁଁ ଆପଣମାନଙ୍କୁ କହିଲି, ମୁଁ ଭାବିଲି କି ମୁଁ ଯାଏ ଟିକେ ଆମ ଯେଉଁ ମେଳନ ପଡ଼ିଆ ଅଛି ଟିକେ ଦେଖେଇ ଦିଏ, କାହିଁକିନା ଏଠି ଆଉ କିଛି ସମୟ ପରେ ଦେଖେଇ ହେବନି, ବହୁତ ଠାକୁର ଆସି ବସିଯିବେ, ବହୁତ ଭିଡ଼ ହେବ। ତ ମୁଁ ଆସିଛି ରାତି ବର୍ତ୍ତମାନ ପାଇଁ 11ଟା, 11:30 ହେଇଛି। ତ ଏଇଟା ହେଉଛି ଆମର କନକ ବେଦୀ, ୟା ନାଁ ହେଉଛି କନକ ବେଦୀ। ଆଉ ୟା ଯେଉଁ ଚାରିପଟ ଯେଉଁ ଛୋଟ ଛୋଟ ଖୁଣ୍ଟି ସବୁ ଅଛି, ସେ ଖୁଣ୍ଟିରେ ଟୋଟାଲ୍ 108 ବିମାନ ବସିବେ। ଆଉ ସର୍ବପ୍ରଥମେ ସେ ଯେଉଁ ଗ୍ରୀନ୍ କଲର୍ ହେଇଛି, ସେଠି ପ୍ରଥମେ ବସିବେ ଏଠାକାର ବଡ଼ ଠାକୁର ପ୍ରଭୁ ଶ୍ରୀ ବାଙ୍କେନାଥ ବକ୍ରେଶ୍ୱର। ସିଏ ବସାଇଲା ପରେ ବାକି ବିମାନ ମାନେ ବସିବେ। ଆଉ ଡିଜେ, ବାଣ, ପୁରା ମାନେ ବହୁତ ସାରା ଡେକୋରେସନ୍ ପୁରା ଆସିବ। ଆପଣ ଦେଖିଲେ ବହୁତ ଖୁସି ହେବେ, ବହୁତ ଏନ୍ଜୟ କରିବେ। ମୁଁ ତ ବହୁତ ଏନ୍ଜୟ କରିବି। ମୁଁ ଆସିଛି, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ ଆମ ଗାଁରେ ଜମିଲା କେମିତି ହୁଏ। ତ ଭିଡ଼ିଓଟି ଭଲ ହେଲେ ଲାଇକ୍ କରିବେ, ଆଉ ଯଦି ମୋ ଭିଡ଼ିଓରେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲ ଯିବା, ଏନ୍ଜୟ କରିବା ଆମ ଗାଁ ଜମିଲା।
ବାଇଜୁ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ରାତି ବର୍ତ୍ତମାନ ପାଇଁ 1 ହେଇଛି ଆଉ ଗୋଟେ କରୁ ଷ୍ଟାର୍ଟ ହେଇଗଲା ଆମର ପ୍ରସେସନ୍। ଏମିତି ଚାଲିବ ସକାଳ 7ଟା 8ଟା ପର୍ଯ୍ୟନ୍ତ ପ୍ରସେସନ୍, ତା ପଛରେ ଠାକୁର ପ୍ରସେସନ୍, ତା ପଛରେ ଠାକୁର, ଏମିତି ପୁରା ହେଇ ହେଇ 108 ବିମାନ ଯାଇକି ଏକାଠି ହେବେ ମେଳନ ପଡ଼ିଆରେ। ବହୁତ ସୁନ୍ଦର ଲାଗିବ। ଇଏ ବର୍ଷକରେ ଥରେ ଆମ ଗାଁରେ ମେଳନ ହୁଏ, ଜମିଲା ହୁଏ। ଏଇଟା ତ ଥିଲା ଜମିଲା। ମୁଁ ୟା ପରେ ପୁଣି ମେଳନ ଭିଡ଼ିଓ ଆଣିବି। ଆପଣ ଭିଡ଼ିଓ ଜମା ସ୍କିପ୍ କରିବେନି, ଦେଖିଲେ ବହୁତ ମଜା ଲାଗିବ।
ଆସ ଆସ, ବୁଲିବାକୁ ଯିବ ଗୋପପୁର।
ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ରାତି ବର୍ତ୍ତମାନ ପାଇଁ 2:30 ହେଇଯାଇଛି। ଆଉ ରାତି 2:30ରେ ଆମ ମହାପ୍ରଭୁ ଶ୍ରୀ ବାଙ୍କିନାଥ ଆଉ ବକ୍ରେଶ୍ୱରଙ୍କର ଚାଲିଛି ଆଳତି କାର୍ଯ୍ୟକ୍ରମ। ଆଉ ଆଳତି ପରେ ସର୍ବପ୍ରଥମେ ଆମର ବାଙ୍କିନାଥ ଯିବେ, ସେ ଖୁଣ୍ଟିରେ, ସେଇ ମେଳନ ପଡ଼ିଆରେ ବସିବେ। ଯେ ପର୍ଯ୍ୟନ୍ତ ବାଙ୍କିନାଥ ନ ବସିଥିବେ, ସେ ପର୍ଯ୍ୟନ୍ତ ବାକି ବିମାନମାନେ କେହି ବି ଖୁଣ୍ଟିରେ ବସିବେ ନାହିଁ।
ହରି ବୋଲ।
ତ ସାଙ୍ଗମାନେ, ଦେଖୁଥିବେ ଏଇଠି ଭିଡ଼ିଓ କେତେ ଲଙ୍ଗ୍ ହେଇଗଲାଣି। ଆଉ ଯଦି ମୁଁ ସବୁ ପ୍ରସେସନ୍ ଆଣିବି ତ ଭିଡ଼ିଓ ଆହୁରି ଲଙ୍ଗ୍ ହେଇଯିବ। ତ ମୁଁ ଆଉ ଯାହା ରହିଲା ପ୍ରସେସନ୍, ମୁଁ ଆଣିବି ପାର୍ଟ 2 ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ୱେଟ୍ କରନ୍ତୁ ପାର୍ଟ 2 ଭିଡ଼ିଓକୁ।